ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟିଏ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆମ ଭାରତରେ ଥିବା ପ୍ରମୁଖ ମନ୍ଦିରମାନଙ୍କ ବିଷୟରେ, ମନ୍ଦିର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ମନ୍ଦିର ଗୁଡ଼ିକ କ'ଣ ପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆଜିର କ୍ୱେଶ୍ଚିନ୍ ନମ୍ବର 1, ଅକ୍ଷରଧାମ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ନୂଆଦିଲ୍ଲୀ। କ୍ୱେଶ୍ଚିନ୍ ନମ୍ବର 2, କେଦାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଉତ୍ତରାଖଣ୍ଡରେ। କେଦାରନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ଜ୍ୟୋତିର୍ଲିଙ୍ଗ କ'ଣ? ଭାରତର ପୁରାଣ ଅନୁସାରେ ପ୍ରଭୁ ଶିବ ଯେଉଁ ଯେଉଁ ଜାଗାରେ ସ୍ୱୟଂ ପ୍ରକଟ ହୋଇଛନ୍ତି, ସେହି ଜାଗାଗୁଡ଼ିକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ସିଦ୍ଧିବିନାୟକ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ମୁମ୍ବାଇ। ଏହି ମନ୍ଦିର ପ୍ରଭୁ ଗଣେଶଙ୍କର ମନ୍ଦିର ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଗଙ୍ଗୋତ୍ରୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। ଗଙ୍ଗୋତ୍ରୀ ମନ୍ଦିର ଭାଗୀରଥୀ ନଦୀ ତଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 5, କାଶୀ ବିଶ୍ୱନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବାରାଣସୀ। କାଶୀ ବିଶ୍ୱନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। କ୍ୱେଶ୍ଚିନ୍ ନମ୍ବର 6, ସାଞ୍ଚି ସ୍ତୂପ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ଏହା ଭାରତର ମଧ୍ୟପ୍ରଦେଶ ରାଜ୍ୟର ସାଞ୍ଚି ଗାଁରେ ଅବସ୍ଥିତ। ରାମେଶ୍ୱରମ ତୀର୍ଥ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ତାମିଲନାଡ଼ୁରେ ଅବସ୍ଥିତ। ଏହା ଚାରିଧାମ ମଧ୍ୟରୁ ଗୋଟିଏ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ମଧ୍ୟ ଅନ୍ୟତମ। କ୍ୱେଶ୍ଚିନ୍ ନମ୍ବର 8, ପ୍ରେମ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବୃନ୍ଦାବନ। ବୃନ୍ଦାବନ ବା ମଥୁରାରେ ଅବସ୍ଥିତ। ଏହା ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ପ୍ରସିଦ୍ଧ ନଗରୀ ବୃନ୍ଦାବନରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ପୂଜା କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କୋଣାର୍କ। ଓଡ଼ିଶା ରାଜ୍ୟର କୋଣାର୍କରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ ଏବଂ ଏହି ମନ୍ଦିର ସୂର୍ଯ୍ୟ ଦେବତାଙ୍କ ରଥ ସଦୃଶ ତିଆରି ହୋଇଛି। କ୍ୱେଶ୍ଚିନ୍ ନମ୍ବର 10, ବୃଦ୍ଧଦେବେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ତଙ୍ଗଦୋର, ତାମିଲନାଡ଼ୁରେ ଅବସ୍ଥିତ। ଏହି ମନ୍ଦିର ଗୋଟିଏ ହିନ୍ଦୁ ମନ୍ଦିର ଅଟେ ଏବଂ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଗ୍ରେନାଇଟ୍ରେ ତିଆରି ହୋଇଛି। ଏହା ବିଶ୍ୱର ଏମିତି ଗୋଟିଏ ମନ୍ଦିର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗ୍ରେନାଇଟ୍ରେ ତିଆରି ହୋଇଛି। କ୍ୱେଶ୍ଚିନ୍ ନମ୍ବର 11, ହଜାରା ରାମ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ହମ୍ପି। କର୍ଣ୍ଣାଟକର ହମ୍ପି ସହରରେ ଏଇଟା ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। କ୍ୱେଶ୍ଚିନ୍ ନମ୍ବର 12, ବିରୂପାକ୍ଷ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପଟକଲ। କର୍ଣ୍ଣାଟକର ପଟକଲ ଜିଲ୍ଲାରେ ଏଇଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 13, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଅମୃତସର। ପଞ୍ଜାବର ଅମୃତସର ଜିଲ୍ଲାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ ଏବଂ ଏହି ମନ୍ଦିରର ବିଶେଷ ଆକର୍ଷଣ ହେଉଛି ଏହା ଗୋଟିଏ ଗୁରୁଦ୍ୱାର ଅଟେ ଏବଂ ଏହି ମନ୍ଦିରର ପାଚେରୀରେ ସୁନାର ଚାଦର ଲଗାଯାଇଥିବାରୁ ଏହାକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 14, ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପୁରୀ। ଓଡ଼ିଶାର ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦେବତା ରୂପେ ପୂଜା କରାଯାଏ ଏବଂ ଏହା ଚାରିଧାମ ମଧ୍ୟରୁ ଗୋଟିଏ ଅଟେ। କ୍ୱେଶ୍ଚିନ୍ ନମ୍ବର 15, କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଏଲୋରା। ମହାରାଷ୍ଟ୍ରର ଏଲୋରା ଜିଲ୍ଲାରେ କୈଳାସ ମନ୍ଦିର ଅବସ୍ଥିତ ଏବଂ ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହି ମନ୍ଦିରରେ ଥିବା ମୂର୍ତ୍ତି ଗୋଟିଏ ବୃହତ ଶିଳାରେ ତିଆରି ହୋଇଛି, ଯାହାକି ପୁରା ବିଶ୍ୱରେ ସବୁଠାରୁ ବଡ଼ ପଥରରେ ନିର୍ମିତ ମୂର୍ତ୍ତି ଅଟେ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇଟା ଭିଡ଼ିଓ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ପାର୍ଟ 2 ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye.